ଇଏ ଆକ୍ଚୁଆଲି ଏଇଟା ବିଜନେସ୍ କ୍ଲବ୍ ଅଫ୍ ଏଣ୍ଟରପ୍ରିନର। ଏଇଟା ଇଣ୍ଡିଆର ଫାଷ୍ଟ ଏଣ୍ଟରପ୍ରିନରସିପ୍ କ୍ଲବ୍। ୟାର ମେନ୍ USP ହେଲା, ଆପଣ ମାନେ ବହୁତ କିଛି କ୍ଲବ୍ ଅଛି, ଏଇଟା ଓନ୍ଲି ଫର୍ ଏଣ୍ଟରପ୍ରିନରମାନଙ୍କ ହିଁ କ୍ଲବ୍ ରହୁଛି। ୟା ଦେହରେ ଇଏ ମେନ୍ USP ହେଲା କି ପ୍ରତି ଡିଷ୍ଟ୍ରିକ୍ଟ ଗୋଟେ ଗୋଟେ କ୍ଲବ୍ ଖୋଲା ହେବ और ଗୋଟେ ଗୋଟେ କ୍ଲବ୍ରେ 246 ମେମ୍ବର ରହିବେ ଡିଫରେଣ୍ଟ ଡିଫରେଣ୍ଟ କାଟାଗୋରୀର। ୟାର ମେନ୍ USP ହେଲା ସେୟା। ପ୍ଲସ୍ ୟାର ମେନ୍ ମୋଟୋ ଥିଲା କି ଆମର ଯେଉଁ ମେମ୍ବର ଅଛନ୍ତି, ତାଙ୍କର ବିଜନେସ୍କୁ ଶୋକେସ୍ କରିବେ। ଯଦି ଆପଣ ବ୍ରାଣ୍ଡିଂ ନ କଲେ, ତାହେଲେ ଆପଣ ବ୍ରାଣ୍ଡିଂ ନ କଲେ ଆପଣ ସେଲ୍ସ ଗ୍ରୋଥ୍ ହେଇପାରିବନି। ସେଲ୍ସ ଗ୍ରୋଥ୍ ହେବା ପାଇଁ ବ୍ରାଣ୍ଡିଂ ନିହାତି ଜରୁରୀ। ସେମାନେ ସେଥିପାଇଁ ପ୍ରତି ମେମ୍ବର ଆମର ବିଜନେସ୍ ତାଙ୍କର ବ୍ରାଣ୍ଡ ଶୋକେସ୍ କରୁଥିଲେ କି ତାଙ୍କର ପ୍ରଡ଼କ୍ଟ କେମିତି ଅଛି, କ'ଣ ଅଛି। ଏ ପ୍ରୋଗ୍ରାମଟା ସେୟା ଥିଲା। ଆଜି ପ୍ରୋଗ୍ରାମରେ ଆମର ମେୟର ଆସିଥିଲେ ଆମର, ତାପରେ ବଲିଉଡ଼ର ତୁଷାର କପୁର ଆସିଥିଲେ, ଓଲିଉଡ଼ ଷ୍ଟାର ମାନେ ଆସିଥିଲେ ଆଉ ଡିଫରେଣ୍ଟ ଇଣ୍ଡଷ୍ଟ୍ରିରୁ ଆସିଥିଲେ। ଆମେ ଭାରତ ମସଲାକୁ ଦେଲୁ ଗ୍ଲୋବାଲ୍ ଇଣ୍ଡିଆନ୍ ଆୱାର୍ଡ଼। ଲିପ୍ସା ନାୟକ ଯିଏ ଅଛନ୍ତି ଚାନ୍ଦିମେଢ଼ାର ଓନର୍, ତାଙ୍କୁ ବି ଆମେ ଦେଲୁ Women Entrepreneur of the Year। ଆଉ ଡକ୍ଟର ଲିତା ମହାପାତ୍ରକୁ ଆମେ ଦେଲୁ ବେଷ୍ଟ ହେଲ୍ଥ ଟେକ୍ ଷ୍ଟାର୍ଟଅପ୍ ହିସାବରେ ଦେଲୁ। ଇଜି ରେସ୍କୁ ବି ଦେଇଛୁ Best Startup of the Year। ଏମିତି ଡିଫରେଣ୍ଟ ଡିଫରେଣ୍ଟ କାଟାଗୋରୀରେ ଆମେ ଦେଇଛୁ। ଇଣ୍ଡଷ୍ଟ୍ରିଆଲିଷ୍ଟକୁ ଦେଇଛୁ, ସୋସିଆଲ ୱାର୍କରକୁ ଦେଇଛୁ, ସମସ୍ତଙ୍କୁ ଆମେ ଆଜି ଆୱାର୍ଡ଼ ଦେଇଛୁ। ଆମର ମେନ୍ ହେଲା ଯେମିତି ଆପଣ ଦେଖିବେ, ଓଡ଼ିଆମାନେ ବହୁତ ପରିଶ୍ରମୀ ଲୋକ। ଆମେ ଚାହୁଁଛୁ କି ଆମ ଯେଉଁ ପରିଶ୍ରମଟା ଆମକୁ ପ୍ରକୃତରେ ଗାଇଡ଼ାନ୍ସ ସେତିକି ମିଳୁନି। ଯଦି ଆମ ଓଡ଼ିଆମାନଙ୍କୁ ଗାଇଡ଼ାନ୍ସ ମିଳିବ, ଆମେ ଚାହୁଁଛୁ ପ୍ରତି ଘରେ ଘରେ ଗୋଟେ ଏଣ୍ଟରପ୍ରିନର ହଉ ଆଉ ଦେଶର ଉନ୍ନତିରେ ଭାଗିଦାର ହଉ ଆଉ ଆମେ ଆମର ଏ ଦେଶକୁ ଆଗକୁ ନେବାକୁ କାମ ଦେଉ।